ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ରୋଗୀଙ୍କୁ ଏକ୍ସପାୟରି ସାଲାଇନ୍ ଦେବା ଘଟଣାରେ 3 ଜଣ ନର୍ସଙ୍କୁ ବଦଳି କରିଛନ୍ତି ସିଡିଏମ୍ଓ। ପ୍ରାଥମିକ ତଦନ୍ତ ପରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ହସ୍ପିଟାଲର 3 ଜଣ ନର୍ସଙ୍କୁ ବଦଳି କରାଯାଇଛି। ଗତ 14 ତାରିଖ ରାତିରେ ଶିଶୁ ବିଭାଗ ୱାର୍ଡର କିଛି ଶିଶୁ ରୋଗୀଙ୍କୁ ଏକ୍ସପାୟରି ସାଲାଇନ୍ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ବଲାଙ୍ଗୀର ଗାନ୍ଧୀନଗର ପଡ଼ାର ଅଚ୍ୟୁତାନନ୍ଦ ସ୍ୱାଇଁ ନିଜ ଝିଅକୁ ଜ୍ୱର ହେଉଥିବାରୁ ଶିଶୁ ୱାର୍ଡରେ ଭର୍ତ୍ତି କରିଥିଲେ। ତାଙ୍କ ଝିଅକୁ ସାଲାଇନ୍ ଲଗାଯାଇଥିଲା। ଅଚ୍ୟୁତାନନ୍ଦ ସାଲାଇନ୍ ବୋତଲର ଏକ୍ସପାୟରି ଡେଟ୍ ଦେଖିବାରୁ ଜଣାପଡ଼ିଥିଲା ଯେ ତାହା ନଭେମ୍ବର 2017ରୁ ଏକ୍ସପାୟରି ହୋଇସାରିଛି। ଏହାପରେ ଅନ୍ୟ ରୋଗୀମାନଙ୍କର ସାଲାଇନ୍ ବୋତଲ ଦେଖିବାରୁ ଆଉ ଅନ୍ୟ 3ଟି ଶିଶୁ ରୋଗୀଙ୍କୁ ଏକ୍ସପାୟରି ସାଲାଇନ୍ ଦିଆଯାଉଥିବା ଜଣାପଡ଼ିଥିଲା। ସଙ୍ଗେ ସଙ୍ଗେ ସମ୍ପର୍କରେ ଦାୟିତ୍ୱରେ ଥିବା ଡାକ୍ତରକୁ କହିବାରୁ ସେ ପରୀକ୍ଷା କରି ସାଲାଇନ୍ଗୁଡ଼ିକୁ ହଟାଇ ଦେଇଥିଲେ। ଏ ସମ୍ପର୍କରେ ଖବର ପାଇ କର୍ମଚାରୀମାନେ ଷ୍ଟୋର ରୁମ୍କୁ ତାଲା ପକାଇ ଦେଇଥିଲେ। ଏନେଇ ରୋଗୀଙ୍କ ସମ୍ପର୍କୀୟଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା, ଯାହାପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସିଡିଏମ୍ଓ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ରୋଗୀଙ୍କୁ ଏକ୍ସପାୟର ସାଲାଇନ୍ ଦିଆଯିବା ଘଟଣା। ଏ ଘଟଣାରେ 3 ଜଣ ନର୍ସଙ୍କୁ ବଦଳି କରିଛନ୍ତି ସିଡିଏମ୍ଓ। ତେବେ ପ୍ରାଥମିକ ତଦନ୍ତ ପରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ହସ୍ପିଟାଲର 3 ଜଣ ନର୍ସଙ୍କୁ ବଦଳି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଏତେ ବଡ଼ ଘଟଣା ଯାହାକୁ ନେଇ ଏତେ ତନାଘନା, ଶିଶୁ ରୋଗୀଙ୍କୁ ଏକ୍ସପାୟରି ସାଲାଇନ୍ ଦିଆଯିବା କଥା ଭଳି ସଙ୍ଗୀନ ଅଭିଯୋଗ, କିନ୍ତୁ ସିଡିଏମ୍ଓ କେବଳ 3 ଜଣ ନର୍ସକୁ, ଯାହା ସବୁବେଳେ ହୁଏ, 3 ଜଣ ନର୍ସକୁ କେବଳ ବଦଳି ହିଁ କରିଦେଇଛନ୍ତି। କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ କିନ୍ତୁ କୌଣସି ଅଧିକାରୀଙ୍କ ବିରୁଦ୍ଧରେ ନିଆଯାଇନି। କ'ଣ ଅପଡେଟ୍ କ'ଣ ରହିଛି ମନୋରଞ୍ଜନ?
ନୀଳିମା, ଦେଖନ୍ତୁ, ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା ପରେ, ବାରମ୍ବାର ଏ ନେଇ ଖବର ପ୍ରକାଶ ହେଲା ପରେ ଏତିକି ମାତ୍ର କାର୍ଯ୍ୟାନୁଷ୍ଠାନ ଏଥର ପ୍ରଥମ କରି ନିଆଯାଇଛି। ନହେଲେ 2 ଜଣ ପ୍ରସୂତି ମହିଳାଙ୍କୁ ଭୁଲ ଭେନଫ୍ଲାମ ଦେଇଦେଲେ, ତାଙ୍କର ଦିଟା ଆଙ୍ଗୁଠି କଟାଗଲା, ତା ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଏଥର ଯେହେତୁ ବାରମ୍ବାର ଗଣମାଧ୍ୟମରେ ପ୍ରସାରିତ ହେଇଛି ଏବଂ ଗଣମାଧ୍ୟମ କ୍ୟାମେରାରେ ଧରା ପଡିଯାଇଥିଲା ଏକ୍ସପାରି ସାଲାଇନ ଦେବା ଘଟଣା, ତେଣୁ ମାତ୍ର ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, 3 ଜଣଙ୍କୁ କେବଳ ବଦଳି କରାଯାଇଛି। ଏବଂ ଯଦି ସେଇ 3 ଜଣ ଦାୟୀ ଥିଲେ, ଆପଣ ଚିନ୍ତା କରନ୍ତୁ କୋଉ ଭଳିଆ ଭୁଲ ସେମାନେ କରୁଥିଲେ ଯେ ଏକ୍ସପାରି ସାଲାଇନ ଆଣିକି ଛୁଆଙ୍କୁ ଲଗେଇ ଦଉଥିଲେ, ତ ତାଙ୍କ ବିରୋଧରେ କେବଳ ବଦଳି ନିର୍ଦ୍ଦେଶ ଦିଆଯାଇଛି, ଆଉ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ସେ ଶିଶୁ ୱାର୍ଡକୁ ଏକ୍ସପାରି ସାଲାଇନ କେମିତି ଆସିଲା? ସେଣ୍ଟ୍ରାଲ ଷ୍ଟୋରରୁ ଡିପାର୍ଟମେଣ୍ଟାଲ ଷ୍ଟୋରକୁ କେମିତି ଆସିଲା? ଡିପାର୍ଟମେଣ୍ଟାଲ ଷ୍ଟୋରକୁ ସେଣ୍ଟ୍ରାଲ ଷ୍ଟୋରରୁ କେମିତି ଆସିଲା? କିଏ ପଠେଇଥିଲା? ଏଥିପାଇଁ ଦାୟୀ କିଏ? ତାର ମଧ୍ୟ ତଦନ୍ତ ହେବା ଜରୁରୀ ଅଛି।
ବିଲକୁଲ, ଆହୁରି ବି ଅନେକ ଘଟଣା ରହିଛି ଯାହାକି ତଦନ୍ତ ପରିସରକୁ ଆସିବାର ଆବଶ୍ୟକତା ରହିଛି। କେବଳ ଯେ ଖାଲି ବଦଳି କରିଦେଲେ ଏ ସମସ୍ୟାର ସମାଧାନ ହେଇଯିବ ବା ଏଭଳି ଅଘଟଣା ଆଗକୁ ନ ଘଟିବ, ତାହା କୌଣସି ପ୍ରକାର ମାନେ ଗ୍ୟାରେଣ୍ଟି ନାହିଁ ଏ କଥାର। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ। ଏ ରହିଥିଲା ପ୍ରତିନିଧି ମନୋରଞ୍ଜନ ଯୋଶୀ। ତେବେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ରୋଗୀଙ୍କୁ ଏକ୍ସପାୟରି ସାଲାଇନ୍ ଦିଆଯିବା ଘଟଣାରେ 3 ଜଣ ନର୍ସକୁ ବଦଳି କରିଛନ୍ତି ସିଡିଏମ୍ଓ। ପ୍ରାଥମିକ ତଦନ୍ତ ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି।